ଆଉ ଏବେ ଯୋଉ ଡବଲ ଇଞ୍ଜିନ ସରକାର ହେଲାଣି, ସେ ତ ମନା କରିଦଉଛନ୍ତି କି ଆଶା କିଏ ଆମେ ଜାଣିନୁ, ଚିହ୍ନିନୁ। ଆମକୁ ଖାଇବା ପାଖରୁ ବି ଅଧା ଉଠିକି ଯିବା ପାଇଁ ବି ପଡେ ତାଙ୍କ ସହିତ। ପଇସା ଅଧିକା ଦରମା ବୃଦ୍ଧି କରିବା କଥା, 3 ଲକ୍ଷ 4 ଲକ୍ଷ ଟଙ୍କା ତାଙ୍କର ବୃଦ୍ଧି କରିଦଉଛନ୍ତି, ସେମାନେ ପ୍ରାପ୍ୟ ପାଇବା। ହେଲେ ଆମେ ଯୋଉ ଗାଁ ଗାଁ ଘରି ବୁଲି ଲୋକମାନଙ୍କର ସେବା ଯତ୍ନ କରୁଛୁ, ତାଙ୍କ ପାଖରେ 3-4 ଦିନ ଲେଖା ଗର୍ଭବତୀ ମହିଳା ପାଖରେ ପଡିକି ରହୁଛୁ, ସିଏ ଆମକୁ ଅଣଦେଖା କରୁଛି, ଆମକୁ ପ୍ରାପ୍ୟ ରାଶି ପ୍ରଦାନ କରୁନାହିଁ। ଆମର ଦାବି ପୂରଣ କରିବା ପାଇଁ ଆମେ ଧାରଣା ଦେଇଛୁ। ଆମ ପ୍ରଥମ ଦାବି ହେଉଛି ଆମକୁ ମାସିକ ଦରମା 3,500 26,000 ଟଙ୍କା ବୃଦ୍ଧି କରାଯାଉ, ଆଉ ଆମର ମୃତ୍ୟୁ ହାରକୁ ଆମର 10 ଲକ୍ଷ ଟଙ୍କା କରାଯାଉ, ପେନସନ ଭୁକ୍ତ 10,000 ଟଙ୍କା କରାଯାଉ, ଆମର ଆଶା ୱାର୍କରକୁ ଉନ୍ନତି ପଦୋନ୍ନତି ଦିଆଯାଉ, ଆଉ ଆମର ଆଶାରୁ ପଦୋନ୍ନତି ହୋଇ ଆମକୁ ଏଏନ୍ଏମ୍ ମାନଙ୍କୁ। ନବୀନ ସରକାର ଥିଲାବେଳେ ଆମକୁ ଦାବି ପୂରଣ କରିଥିଲେ, ଆମକୁ 2000 ଟଙ୍କା ବଢେଇଥିଲେ। ଆଉ ଏବେ ଯୋଉ ଡବଲ ଇଞ୍ଜିନ ସରକାର ହେଲାଣି, ସେ ତ ମନା କରିଦଉଛନ୍ତି କି ଆଶା କିଏ ଆମେ ଜାଣିନୁ, ଚିହ୍ନିନୁ। ଆଉ ରିପୋର୍ଟ ନେଲା ବେଳକୁ ଆମ ପାଖରୁ ସବୁ ପ୍ରକାର ରିପୋର୍ଟ ନେବେ। ମାତୃ ମୃତ୍ୟୁ ହାର ପାଖରୁ ଶିଶୁ ମୃତ୍ୟୁ ହାର ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ରିପୋର୍ଟ ଦଉ। ରାତି ଅଧରେ ବି ଯେତେବେଳେ ବି ଡାକିବେ ମେଡିକାଲକୁ ଆମେ ଯାଉ। ଛୋଟ ଛୋଟ ଘରେ ଛୁଆଙ୍କୁ ଛାଡି ଦେଇ ଘରର ଯେତେ ଅସୁବିଧା ଥିଲେ ବି ଆମକୁ ଖାଇବା ପାଖରୁ ବି ଅଧା ଉଠିକି ଯିବା ପାଇଁ ବି ପଡେ ତାଙ୍କ ସହିତ। ସିଏ ସବୁ ଯୋଉମାନଙ୍କର ପଇସା ଅଧିକା ଦରମା ବୃଦ୍ଧି କରିବା କଥା, 3 ଲକ୍ଷ 4 ଲକ୍ଷ ଟଙ୍କା ତାଙ୍କର ବୃଦ୍ଧି କରିଦଉଛନ୍ତି, ସେମାନେ ପ୍ରାପ୍ୟ ପାଇବା। ହେଲେ ଆମେ ଯୋଉ ଗାଁ ଗାଁ ଘରି ବୁଲି ଲୋକମାନଙ୍କର ସେବା ଯତ୍ନ କରୁଛୁ, ତାଙ୍କ ପାଖରେ 3-4 ଦିନ ଲେଖା ଗର୍ଭବତୀ ମହିଳା ପାଖରେ ପଡିକି ରହୁଛୁ, ସିଏ ଆମକୁ ଅଣଦେଖା କରୁଛି, ଆମକୁ ପ୍ରାପ୍ୟ ରାଶି ପ୍ରଦାନ କରୁନାହିଁ। ଆମେ ଏମିତି ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଏମିତି ଦାବି ପୂରଣ କରିବା ପାଇଁ ବସିକି ରହିବୁ ରାତିରେ।
ଆପଣ ମାନେ ଯେତେବେଳେ ମରି ଯାଉଛନ୍ତି ରାସ୍ତାଘାଟରେ, ସେତେବେଳେ ଆପଣ
ନିଶ୍ଚୟ ଶୁଣିବେ। ସେ କହିଛନ୍ତି ଆଗାମୀ ଦିନରେ ଆମ ଦାବି ପତ୍ର ରଖିବା ପାଇଁ। ପୁଣି ମୁଖ୍ୟ ଦାବି ରହିଛି ଦରମା ବୃଦ୍ଧି କରିବା, ଆଉ ମୃତ୍ୟୁ ହାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା, ପେନସନ ମୁକ୍ତ କରିବା, ଆଉ ଆଶା ୱାର୍କରରୁ ଏଏନ୍ଏମ୍କୁ ପଦୋନ୍ନତି। ଗର୍ଭବତୀ ଗୋଟେ ମା ଗର୍ଭବତୀ ରହିବା ପାଖରୁ ପ୍ରସବ ପର୍ଯ୍ୟନ୍ତ ଆମେ ତାଙ୍କର ଯତ୍ନ ନେବା। ମା ପୋଷଣଯୁକ୍ତ ଖାଦ୍ୟ ଖାଇଲା କି ନାହିଁ, ଆଇରନ୍ କ୍ୟାଲସିୟମ ବଟିକା ଖାଇଲା କି ନାହିଁ, ତାହାର ଯତ୍ନ ନେବୁ। ଠିକ୍ ଭାବରେ ଟୀକା ନେଲା କି ନାହିଁ, ତାହାର ବି ଆମେ ଯତ୍ନ ନେବୁ। ତାପରେ ମା ଯେତେବେଳେ ମେଡ଼ିକାଲ ବି ଯାଉଛି, ଗୋଟାଏ ଦୁଇଟା ରାତିରେ ବି ସିଏ ଆମକୁ ଡାକୁଛି, ଆମେ ଯାଉଛୁ। ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ଆମେ ଯାଉଛୁ, ଘରର ଯେତେ ଅସୁବିଧା ଥିଲେ ବି ମଧ୍ୟ। ତାପରେ ଆମେ ଶିଶୁ ହେଇସାରିଲା ପରେ ବି ପିଲା ପୋଲିଓ ଖାଇଲା କି ନାହିଁ, ଟୀକା ନେଲା କି ନାହିଁ, ତାର ବି ଆମେ ଯତ୍ନ ନେଉଛୁ। ତାପରେ ବି ସିଏ ଆମକୁ ବିଭିନ୍ନ ପ୍ରକାର ଅଣଦେଖା କରୁଛି।